ଓଡ଼ିଆ ବଏଜ୍ ସ୍କୁଲରୁ ଆସିଛୁ। ଆମେ DO ଅଫିସ୍କେ ଆସିଛୁ। ଆମର ଟିଚର୍ ନେନ ସ୍କୁଲରେ ବହୁତ ଅସୁବିଧା ହେଉଛି। 2024ରୁ ଦୁଇଟା ଟିଚର୍ ଆମର ରିଟାୟାର୍ଡ଼ କଲେନ, ଆଉ ଛୁଆ ଅଛନ୍ 171ଟା, ଆଉ ଟିଚର୍ ନେନ ବୋଲେ ଆମେ ବହୁତ ଠାନ୍କେ ଦୌଡ଼ି ଦୌଡ଼ି ଅଥା ହେଇଗଲୁନ। DO office, BO office, plus ଆମେ MLA ନିକେ ବି ଯାଇଛୁ, ଆଉ ସେ ଆମକୁ ବହୁତ ଆଶ୍ୱାସନା ଦେଇଥିଲେ, ଆଉ ନିଜେ ନାଇଁ ଆସିବ ଲେଡ଼ିସ୍ ବୋଲି ଆମକୁ କହିଥିଲେ, ଆଉ ଟିଚର୍ ଆମେ ଦଉଛୁ ବୋଲି କହିଲେ। ଆମେ ବହୁତ ଅପେକ୍ଷା କଲୁନ, ଲାଷ୍ଟକେ ଅପେକ୍ଷା କରି ଏଇଟା ବି ଅପେକ୍ଷା କରିଛୁ। ମ୍ୟାଡ଼ାମ୍ କହିଲେ ଗୋଟେ ମାସ ପରେ ଆମେ ଟିଚର୍ ଦେମୁ, ଆଉ ଯଦି ନାଇଁ ଦେଲେ ଆମେ ସବୁ ମା' ମାନେ ବସ୍ମୁ ଆଉ ସ୍କୁଲରେ ତାଲା ଦେମୁ। ଛୁଆମାନଙ୍କର ବହୁତ ଅସୁବିଧା ହେଉଛି, ଆମେ ଅସୁବିଧା ଦେଖି ନାଇଁ ପାରୁ। ଆଉ କିଛି ସୁବିଧା ଯଦି ନାଇଁ କଲେ ରୋଡ଼ ଉପରେ ସବୁ ଠିଆ ହେମୁ, ଛୁଆମାନଙ୍କୁ ତାଲା ଦେମୁ ଆଉ ସ୍କୁଲ ବନ୍ଦ ହେବା କେ ଆମେ ଅନୁରୋଧ କରୁଛୁ। ଆଉ ଆମର ଅନୁରୋଧ ନାଇଁ ରଖିଲେ ଆଗକେ ଏଇଟା ହେବା।
ଭାରତର ରାଜଧାନୀ ଦିଲ୍ଲୀରେ ଯେନ୍ତା ଦେଶର ଭୁଲ ଶିକ୍ଷାନୀତି ଲାଗି ଆଜି ବିଭିନ୍ନ ଯେନ୍ ପ୍ରକାରର ଷଡ଼ଯନ୍ତ୍ର ହେଇଛେ, ସେ ତାର ବିରୋଧରେ ଯେନ୍ତା ସୋନମ ୱାଙ୍ଗଚୁକ ବହୁତ ଦିନ ହେଲାନ ଯେନ୍ତା ଆନ୍ଦୋଳନ କରି ଆସୁଛନ୍, ଆମେ ବି ଆମର ବସ୍ତି ସ୍କୁଲର ଯେନ୍ତା ଶିକ୍ଷାର ସମାଧାନ, ଶିକ୍ଷକ ସମାଧାନ ଯଦି ବି ନାଇଁ ହେବା, ସ୍କୁଲର ଯଦି ବି ସେ ବିଭିନ୍ନ ଯେନ୍ ଗ୍ରିଭେନ୍ସ ଦେଇଛୁ ଯଦି ବି ନାଇଁ ହେବା, ତ ଆମେ ବି ଆଗାମୀ ଦିନରେ ହେନ୍ତା ଆନ୍ଦୋଳନ କରମୁ ସ୍କୁଲର ସାମ୍ନାରେ।
ମୋର୍ ନାଁ ନଳିନୀ ଭୋଇ, ମୁଇଁ ସ୍କୁଲ ଚେୟାରମ୍ୟାନ୍ ଅଛେ। ଆମର ସ୍କୁଲରେ ଟିଚର୍ ଅଭାବ ଲାଗି ଆମେ ଆସିଛୁଁ, ଆଉ ଆମେ MLA ନିକେ ଚାରିଥର ଯାଇ ସାରିଲୁନ, MLA ଆମର କଥା ନାଇଁ ଶୁଣବାର୍। ଆମେ ଆଜି DO office ଆସିଛୁଁ। ଆଉ ଆମର ସ୍କୁଲରେ ଖାଇବାର୍ ପିଇବାର୍ ଲାଗି ଛୁଆମାନଙ୍କର ବି ଅସୁବିଧା ହଉଛେ। ଆଉ ଆମର ସ୍କୁଲରେ ଟାଉନ୍ ହଲ୍, ଡାଇନିଂ ହଲ୍ଟେ ଦେବା କଥା, ଆରୁ ଟିଚର୍ ଅଭାବ ଲାଗି ଆମେ ଆସିଛୁଁ। ଆଉ ଦୁଇଟା ଟିଚର୍ ଯେମିତି ହେଲେ ଆମକୁ ଦେବା। ଆଗାମୀ ଦିନରେ ଯଦି ନାଇଁ ଦେବେ ଆମର ସ୍କୁଲରେ, ଆମେ ସବୁ ଗାର୍ଡ଼ିଆନ୍ ଆରୁ SMC member ମାନେ ଆସିକରି ଆମେ ସ୍କୁଲ ସାମ୍ନାରେ ସ୍କୁଲ ବନ୍ଦ କରମୁ ବୋଲି ଭାବିଛୁ।